କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅଞ୍ଚଳରେ ଏବେଠୁ ଆରମ୍ଭ ହୋଇଗଲାଣି ପାନୀୟ ଜଳର ସମସ୍ୟା। ପ୍ରାୟ 85% ଗ୍ରାମାଞ୍ଚଳର ଲୋକମାନେ ପାନୀୟ ଜଳକୁ ରୋଷେଇ, ସ୍ନାନ, ଶୌଚ ପାଇଁ ନଳକୂଅ, ପୋଖରୀ, କୂଅ, ନାଳ ଉପରେ ନିର୍ଭର କରିଥାନ୍ତି। ତେବେ ନର୍ଲା ବ୍ଲକର ଭୀମକଲା ଗ୍ରାମ ପଞ୍ଚାୟତରେ ଅବସ୍ଥିତ ଉଚ୍ଚ ବିଦ୍ୟାପୀଠରେ ଛାତ୍ରଛାତ୍ରୀଙ୍କୁ ପାନୀୟ ଜଳର ଯୋଗାଣ କରିବା ପାଇଁ ଲକ୍ଷାଧିକ ଟଙ୍କାର ନିର୍ମିତ ଏକ ସୋଲାର ଓଭରହେଡ୍ ପାଣି ଟାଙ୍କି ନଳକୂପ ସହିତ ସଂଯୋଗ କରାଯାଇଅଛି। ଏହି ପାଣି ଟାଙ୍କିଟି ଖୋଲା ଅବସ୍ଥାରେ ଥିବାରୁ ପାଣି ଟାଙ୍କିରେ ବେଙ୍ଗ ଡିଆଁ ମାରୁଥିବା ଦେଖିବାକୁ ମିଳିଥିବା ବେଳେ ପାଣି ଉପରେ ପଶୁପକ୍ଷୀଙ୍କ ମଳ ଏବଂ ଧୂଳିମଳି ଭାସୁଥିବାର ପରିଲକ୍ଷିତ ହୋଇଛି। ଏହି ବିଦ୍ୟାପୀଠରେ ସମ୍ପ୍ରତି କରୋନାର ମୁକାବିଲା କରିବା ପାଇଁ 20 ଶଯ୍ୟା ବିଶିଷ୍ଟ ଏକ ଅସ୍ଥାୟୀ ସଙ୍ଗରୋଧ କେନ୍ଦ୍ର ଖୋଲାଯାଇଥିବା ବେଳେ କିପରି ଭାବେ ଅସୁରକ୍ଷିତ ଦୂଷିତ ପାଣିକୁ ବ୍ୟବହାର କରାଯିବ, ତାହା ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଳାହାଣ୍ଡିରୁ ବାଲକୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ତ 2 ମାସ ତଳୁ କମ୍ପ୍ଲିଟ୍ ହେଲାଣି। ଯେଉଁ କଣ୍ଟ୍ରାକ୍ଟର ଏଠି କାମ କରିଥିଲେ, ତାଙ୍କୁ ସେତେବେଳେ ସେ ଆଉ ଦେଲେନି, ପାଣି ଟାଙ୍କିର କଭର ଦେଲେନି। ଆମେ ତାଙ୍କୁ ବାରମ୍ବାର ଫୋନରେ କଣ୍ଟାକ୍ଟ କରିବା ଆଗରୁ କରି ସେମାନେ କହିଲେ ଯେ ଆମେ ପଞ୍ଚାୟତରେ ଦେଇଛୁ। ପଞ୍ଚାୟତରେ ଆମେ ଯାଇକି ଦେଖିଲୁ ଯେ ପଞ୍ଚାୟତ ପିଓଙ୍କ ସହିତ ପରାମର୍ଶ କଲୁ, ସିଏ କହିଲେ ହଁ କରିଦେବା, ହଁ କରିଦେବା ବୋଲି କହିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ତା ନେଲେ ନାହିଁ। ବର୍ତ୍ତମାନ ଏଠି ଆମର ଟିଏମ୍ସି କ୍ୟାମ୍ପ ଖୋଲିଛି। ସେଠି ଛାତ୍ରଛାତ୍ରୀମାନେ ମଧ୍ୟ ବି ଯେଉଁ ପାନୀୟ ଦୂଷିତ ଜଳକୁ ପାନ କରିବା ପାଇଁ ଆମେ ତାଙ୍କୁ ବିରୋଧ କଲୁ। ପିଲାମାନେ ଆଉ ପାଣି ପିଇଲେନି। ଆମେ ସେ ସ୍କୁଲରେ ଯେଉଁ ଥିଲା ଆମର ଗୋଟେ ବ୍ଲାକ୍ ବୋର୍ଡ଼, ସେ ବ୍ଲାକ୍ ବୋର୍ଡ଼କୁ ଟେମ୍ପୋରାରୀ ଭାବରେ ତାକୁ ଢାଙ୍କିକି ରଖିଛୁ, କଭର ଦେଇକି ବାନ୍ଧି ବାନ୍ଧିକି ସେମିତି ରଖିଛୁ। ତଥାପି ପାଣି ବିଶୁଦ୍ଧ ନୁହଁ। ବର୍ତ୍ତମାନ ଏଠି ଟିଏମ୍ସି କ୍ୟାମ୍ପ ଖୋଲିଛି। ସେଥିରେ ମଧ୍ୟ ଯେଉଁ ରୋଗୀମାନେ ଆସିବେ, ସେମାନେ ମଧ୍ୟ ସେ ଦୂଷିତ ଜଳକୁ ପାନ କରିବେ। ଆମେ ବାରମ୍ବାର ସ୍ଥାନୀୟ କର୍ତ୍ତୃପକ୍ଷମାନଙ୍କୁ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ସେ ପାଣି ଟାଙ୍କିର କଭରଟା ଦେଲେ ଏଠି ଯେଉଁମାନେ ରହିବେ, ସେମାନେ ବିଶୁଦ୍ଧ ଜଳ ପାଇପାରିବେ।